ସେ ପିଇସା କୋଉ ପଟେ?
ଗୋଟେ ଫଟୋ ଉଠେଇ ଦେଇଛ ଆଇଥିଲ ବୋଲି।
ଆମେ ଗୋଟେ ସର୍ଟ ବାଟ ଦେଇ ପଳେଇ ଆସିଛୁ ପାଣ୍ଡବ ଘେରା। ତ ଆପଣ ନିହାତି ପ୍ରତିବର୍ଷ ମକରରେ ଏଠି ଖୋଲେ, ରାସ୍ତା ପରିଷ୍କାର ହୁଏ।
ପୁରା ଜଙ୍ଗଲ।
ଜଙ୍ଗଲ ଭିତରେ ପାହାଡ଼ ଉପରେ ପୁରା ପାଣ୍ଡବ ଘେରା। ନିହାତି ଆସନ୍ତୁ। ପୁରା ଡିଟେଲ୍ସ ମୁଁ ଲାଷ୍ଟକୁ କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖିନିଅ ଖାଲି।
ଆମେ ପାହାଡ଼ ଚଢ଼ି ଥକିଲୁଣି, ଆମେ ଗୋଟେ ସର୍ଟ ରୁଟ୍ରେ ପଳେଇ ଆସିଛୁ। କଥା ପୁରା ରାସ୍ତା ଦେଖିପାରୁଥିବେ, কোনো ଆଡ଼ଭେଞ୍ଚର ପ୍ଲେସ୍।
ଏଇ ରାସ୍ତା ଦେଖ, ଏଇ ରାସ୍ତା।
କଥା କହିପାରୁନି, ଥକି ଯଦି।
ପାଗଳା ହେଇଯିବ।
ବହୁତ ଆମକୁ ଘଣ୍ଟେ ପାର ଆମେ ଚାଲିଛୁ ପାହାଡ଼ ଉପରେ।
ପାଗଳା ହେଇଯିବ। ଆମାଜନ ଜଙ୍ଗଲ।
ଏବଂ ଭାଇ ଗୋଟେ ଆମର ଏକ କରି ପକେଇଲେଣି ଛାନିଆର। ଦେଖନ୍ତୁ ପୁରା ଜଙ୍ଗଲ ରାସ୍ତା, ସେପଟେ ବହୁତ ଲୋକ ଗଲେ ଦେଖିଲେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଏଇଭଳି ଆହୁରି ଭିଡ଼ିଓ ବନାଇ ଆପଣମାନଙ୍କ ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ କି ଏ ଜାଗାଟି କେଉଁଠି। ତ ଆପଣ ନିହାତି ଏଠାକୁ ଆସିପାରିବେ। ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସବୁ ଜାଣିପାରିବେ।
ସେ ଆଗରେ ପଳେଇଲେଣି। ହଁ।
ଆଗରୁ ହଉଥିଲା ସିଷ୍ଟମ, ଉଠିକି ଯାଉଥିଲେ, ଏବାଟେ ଯାଉଥିଲେ, ସେବାଟେ ବାହାରି ଯାଉଥିଲେ, ସେ ସିଷ୍ଟମ ନାହିଁ।
ଦେଖନ୍ତୁ ଭାଇ, ଆମେ ରାସ୍ତା ଭିଡ଼ିଓ ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଆସି ପହଞ୍ଚିଲୁଣି ପାଣ୍ଡବ ଘେରାରେ। ଏଇଟା ଗୋଟେ ରାସ୍ତା ଅଛି, ସର୍ଟ ରାସ୍ତା। ଆମେ ପୁରା ଥକିଗଲୁଣି ପୁରା ଆସି।
ସେ ମୁଣ୍ଡରେ ଦେଖ ନା, ବାଲ୍ଟି ନେଇକି, ସେଇ ଝୁଡ଼ି ନେଇକି ସେ ନେଇଯାଉଛନ୍ତି।
ସେ ସବୁ
ପିନ୍ଧିକି ଆସିଲେ ଏଇ ଫାଇଦା।
ବୁଝିନାଇ, ଆରାମସେ।
ହ୍ୟାଲୋ।
ତ ଆମେ ଆଜି ଆସିଛୁ ପାଣ୍ଡବ ଘେରା ବୁଲିବା ପାଇଁ। ତ ମକର ମେଳାଟି ବହୁତ ସୁନ୍ଦର ହୁଏ। ତ ଚାଲନ୍ତୁ ଯିବା ଆଜି ମକର ମେଳା ପାଣ୍ଡବ ଘେରା ବୁଲିବା।
ଏଇ ଯେଉଁ ପାଣ୍ଡବ ଘେରା ଦେଖୁଛନ୍ତି, ଏଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଔପଦା ବ୍ଲକରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ପାଣ୍ଡବ ଘେରା। ତ ଏଠି କେବଳ ମକରରେ ହିଁ ଭଲ ପୂଜା ହୁଏ, ମକର ମେଳା ହୁଏ। ବହୁତ ସାରା ଲୋକ ଚାରିଆଡ଼ୁ ଆସନ୍ତି। ତ ପ୍ରତିବର୍ଷ ମକରରେ ହିଁ ଏଠି ପୂଜା ହୁଏ, ମକର ମେଳା ହୁଏ। ଆପଣ ପ୍ରତିବର୍ଷ ମକରରେ ହିଁ ଏଠିକି ଆସିପାରିବେ। ତ ବହୁତ ସୁନ୍ଦର ଜାଗା, ଆଡ଼ଭେଞ୍ଚର ପ୍ଲେସ୍ ଭଳିଆ ହେଇଛି ପ୍ଲେସ୍ଟି। ବହୁତ ପୁରା ଟପ୍ରେ ହିଁ ଅଛି, ମାନେ ମନ୍ଦିର ଅଛି। ତ ଥରେ ନିହାତି ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି। ତ ନିହାତି ଥରେ ମକର ଏଠାକୁ ଆସନ୍ତୁ, ମଜା ଆସିଯିବ, ମଜା ଅଲଗା ପ୍ରକାର। କିନ୍ତୁ ବହୁତ ଡେଞ୍ଜର, ସେ ଉପରେ ଜାଗାଟା ବହୁତ ଡେଞ୍ଜର, ଆପଣ ଦେଖିଲେ ଜାଣିପାରିବେ। କୌଣସି ବ୍ୟାରିକେଡ଼ ବି ନାହିଁ। ତ ମୋର ସେଠିକାର ବି କୌଣସି ପ୍ରଶାସନ ବି କୌଣସି ଏଠି ସୁବିଧା କରିନାହିଁ, କାଳେ କେତେବେଳେ ପାହାଡ଼ ଉପରେ ଗଳି ପଡ଼ିବ, ତାର କିଛି ସୁବିଧା ନାହିଁ। ତ ଆପଣ ଦେଖୁଥିବେ ଏଠି ବାଇକ୍ ଫାଇକ୍ ରଖିବା ପାଇଁ ବି ସୁବିଧା ଅଛି, ଆପଣ ଆସିପାରିବେ ନିହାତି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ।
ଲାଗିଛି ମକର ମେଳା ପାଇଁ, ଦେଖିପାରୁଥିବେ।
ପାଣି ବୋତଲ ନେଇଯା, ସେଠି ମିଳିବ।
ପାଣି କିଏ ପିଅ? ସବୁ ମିଳିବ, ସବୁ ମିଳିବ। କେତେ ଲୋକ ପୁରା ପାହାଡ଼ ଉଠିଲେ ନା କ'ଣ? ଏଇ ଆଜି ମାର୍କୁଲ ନା କ'ଣ ଏଟା?
ଏଇଟା ନା।
ପୁରା ମିଠା। ହ୍ୟାଲୋ।
ମିଠା ଲାଗୁଛି, ମିଠା ଲାଗୁଛି।
କେତେ ଟଙ୍କା ନାଖେ? ଏଇଟା ଇଏ କୋଳି କଣ?
ନା, ଏଇଟା କ'ଣ? ଏଇଟା ସେଉ ଭଳିଆ ଦେଖାଯାଉଛି। ଆପେଲ କୋଳି। ଚલો। ମିଠା ମିଠା, ପୁରା ମିଠା।
କହିକି ଖାଇଦିଅ ଦିଦିଟା ଆଗରେ।
ଯାତ୍ରା ହବ, ଯୋଉ ଯାତ୍ରା ହବ। ହଁ, ଯାତ୍ରା ହବ।
ହଁ, ଆମେ ଯାଉଛୁ।
ହ୍ୟାଲୋ। ଜଙ୍ଗଲ ରାସ୍ତା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ପାଣ୍ଡବ ଘେରା ଜଙ୍ଗଲ ଭିତରେ। ଦେଖ, ସେ ପୁରା ଜଙ୍ଗଲ ଭିତରେ ସମସ୍ତେ ଚାଲୁଛୁ। କିଏ କିଏ ତ ବହୁତ ସାରା ଲୋକ ଆସୁଛନ୍ତି ପାଣ୍ଡବ ଘେରା ଆଜି ମକର ସଂକ୍ରାନ୍ତି। ସବୁଆଡ଼େ ଖାଲି ଗାତ ଖୋଳା ହେଇଛି। କ'ଣ ପାଇଁ ଏତେ ଗାତ କାହିଁ ଖୋଳା ହେଇଛି ନା? ସେ ଉଇଉଙ୍କା କେତେ ଗୋଟେ ଦେଖନ୍ତୁ କାଇଁ। ନାରକୁଲଟେ ଘଷି ଖାଇଦିଅ, ନାରକୁଲଟେ ଘଷି ଖାଇଦିଅ। ନଖିଆ ନାରକୁଲଟା ପଡ଼ିଥିଲା ତ ଆଣି ଖାଇଦେଲୁ। ଏ ଅନା।
ଏଇ ଗାଡିଟା ନେଇକି ପଳେଇ ଆସିଥିଲେ।
ହଁ।
ଭଲି ଖଟ ଦିଟା ନେଇଯିବା।
ହଁ।
ଭଲି ଖଟ।
ସାଇଜ ସାଇଜ ଗଛ ନହେଲେ ଏଇଟା କି ଗଛ? ଏଇଟା ଶାଳ ନା ଶାଳ ସବୁ ଟୋଟାଲ ଶାଳ। ବହୁତ ବଡ଼ ଜଙ୍ଗଲଟା। ସେ କୁଣ୍ଡ କରି ସବୁ ନିଆଁ କଣ ଚାଲିଛନ୍ତି କୁଣ୍ଡ ହେଇଥିବ ଟିକେ ଟିକେ। ପୁଅ, କେତେ ବାଟ ମୋ ଠାକୁର ଯାଇଥିଲ?
ଆଉ 6 ହାତ ନା 7 ହାତ?
ହଁ, ଏଇ ଯୋଉ ହେଇପାଇ ପାହାଡ଼ ହେଇ ପଥର ହେଲାଣି।
ଗାଡି ଆଣିକି ଏଇଠି ରଖିଥାନ୍ତେ ଏଇଠି।
ହଁ ବେ। କେତେ ଲୋକ!
How is this possible?
ଶ୍ୱଶୁର।
ଭାଇ, how is this possible, bro? ଇଏ କେମିତି? ତଣ୍ଟି ଉଦା ହବ।
ବାବୁଲି ଚଲେ ଆସିବା।
ଏ ଚାଲି ଚାଲି ଅବସ୍ଥା ରହିବନି, କେତେ କମ ଉଞ୍ଚ ନା। ଲୋକ ସବୁ ବସି ବସି ଯାଉଛନ୍ତି। ସ୍ତ୍ରୀ ଲୋକ, ବୁଢୀ ଲୋକ କାହିଁକି ଆସୁଛନ୍ତି କେଜାଣି, ବସି ଯାଉଛନ୍ତି।
ଏ ତ କଣ୍ଟିନ୍ୟୁ, ଏଇଟା ଠିକ ରାସ୍ତାଟା ପାହାଚ ନ କରୁଛନ୍ତି ଠିକ।
କେତେ ଲୋକ ଅଛୁ?
ଏ ବାଇ ଡଙ୍କା ହୁଏ।
ହଁ, ବାଇଡ।
ଆମେ ତ ଆଇଥିଲୁ ତ ପଳେଇଲୁ, ଆମେ 7-8 ଜଣ ଆଇଥିଲୁ।
ଭାଇ, ଦୁଃଖେ ହଜିଗଲେ।
ଏଇ ହାତୀ ହଉଛି ଏଇ।
କାଇଁ? ଏଇ ଦେଖ, ହାତୀ କି ଦେଖ, ହାତୀ ଆସୁଛି,
ହାତୀ ଆସୁଛି।
ବାଘ ଆସୁଛି ନା? ଏ ହାତୀ ହଗି ଦେଇଛି ଏଇଠି ଛାଡ଼ିବାର।
ଆଉ 6 କିଲୋମିଟର ଖଣ୍ଡ ବାଟ।
ଆଉ 3.5। ବାବାଲୋ, ନଖିଆ ଥକିଲାଣି।
କିଛି ତଥାପି ଜଣା ପଡୁନି।
ସକାଳ ଆସିଲେ କିଛି ଜଣା ପଡ଼ିଥାନ୍ତାନି। ସବୁ ଲୋକ ସବୁ ରେଷ୍ଟ ନେଇଛନ୍ତି, ମାନେ ଏତେ ଉଚ୍ଚ ପାହାଡ଼ ପାଣ୍ଡବ ଘେରା। ଦେଖ ସିଏ ଦେଖ।
ମୁଣ୍ଡରେ ଦେଖ ନା, ବାଲ୍ଟି ନେଇକି ହେଇ ଝୁଡି ନେଇକି ନେଇଗଲାଣି।
ସେ ସବୁବେଳେ ଆସୁଛନ୍ତି। ଚାଲ ଚାଲ ଚାଲ। କ'ଣ ଆଡଭେଞ୍ଚର ପ୍ଲେସ୍, ପଥର ପଥର ଧରି ଯାଇତେ ପଡ଼ିବ। କେଡ଼ିକି ଛୁଆ ପଳେଇ। ଭାଇ, ଏଠି ବସିଛନ୍ତି କାହିଁକି?
ସବୁ।
କ'ଣ ଭଲ ବାଘଟାକୁ ଏଠି ହେବା କ'ଣ ଅଛି? ହଁ, ଏଇ ବସ ଯିବା, ଚାଲ ଚାଲ ନା। ଏ କୁଆଡ଼େ?
ଏଇ ବାଟ କଣ କହୁଛନ୍ତି, ଦିଟା ପଥର ପଡିବ ତାପରେ ପାରେ।
ନା, ଯିବନି ଆଉ। ଜାଣିଛନ୍ତି କି ନ ଜାଣିଛନ୍ତି।
ହେ, ସବୁ ଯାଉଛନ୍ତି ଏଠି, ସବୁ ଯିବା କ'ଣ? ସବୁ ଯାଉଛନ୍ତି ଏଠି କ'ଣ?
ସବୁ ଏଇ ବାଟ ଯାଉଛନ୍ତି, ଏ ବାଟ ବିଛୁଆତି ମିଛୁଆତି, ସେ ସବୁ ଲୋକ ଏ ବାଟ ଯାଆନ୍ତୁ, ଆମେ ଏଇ ବାଟ।
ପୁରା ଉଚ୍ଚଟା ଦେଖୁଛ ନା? ଯା ସତ ଜାଣିଛନ୍ତି ଜାଣିଛନ୍ତି, ଫେର କ'ଣ? ତ ଏଇ ରୁଟ୍ରୁ ଆମେ ରାସ୍ତା ଚେଞ୍ଜ କରୁନୁ, ଆମେ ଜଙ୍ଗଲ ଭିତରେ ଯାଇଛୁ। ହଁ, ମୁଁ ଯାଉଛି ରହ। ଏ ଛେଳି ଛେଳି ହଁ, ମୁଁ ଯାଉଛି ରହ।
ୟାକୁ ଇଏଟାକୁ ସାଇଡ୍ କରିଦିଅ।
ପୁରା ଜଙ୍ଗଲ ଭିତରେ ବର୍ତ୍ତମାନ ଯାଉଛୁ ଆମେ। ରାସ୍ତା ବର୍ତ୍ତମାନ ଚେଞ୍ଜ କରିଦେଇଛୁ, ସେପଟେ ଅଧିକ ବାଟ ବୋଲି। ପୁରା ମାନେ ପାହାଡ଼। ହଁ।
ଏଇ ରକମ ବିଜୁର ମୋର କାହ୍ନାର ଗୁରିଆରେ ଏଇ ରକମ ଯାଇଥିଲୁ ଗଳି ଗଳି।
କୋଉଠି କୋଉଠି? ବାବା ଲୋ, କି ରାସ୍ତା! ଏ କି ରାସ୍ତା! ଏଟା ଗୋଟେ ରାସ୍ତା ଅଛି, ସର୍ଟ ରାସ୍ତା। ଆମେ ପୁରା ଥକିଗଲୁଣି ପୁରା ଆସି। ଆମେ ଗୋଟେ ସର୍ଟ ବାଟ ଦେଇ ପଳେଇ ଆସିଛୁ ପାଣ୍ଡବ ଘେରା। ତ ଆପଣ ନିହାତି ପ୍ରତିବର୍ଷ ମକରରେ ଏଠି ଖୋଲେ, ରାସ୍ତା ପରିଷ୍କାର ହୁଏ।
ପୁରା ଜଙ୍ଗଲ।
ଜଙ୍ଗଲ ଭିତରେ ପାହାଡ଼ ଉପରେ ପୁରା ପାଣ୍ଡବ ଘେରା। ନିହାତି ଆସନ୍ତୁ। ପୁରା ଡିଟେଲ୍ସ ମୁଁ ଲାଷ୍ଟକୁ କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖିନିଅ ଖାଲି।
ଆମେ ପାହାଡ଼ ଚଢ଼ି ଥକିଗଲୁଣି, ଆମେ ଗୋଟେ ସର୍ଟ ରୁଟ୍ରେ ପଳେଇ ଆସିଛୁ। କଥା ପୁରା ରାସ୍ତା ଦେଖିପାରୁଥିବେ, ପୁରା ଆଡଭେଞ୍ଚର ପ୍ଲେସ୍।
ଏଇ ରାସ୍ତା ଦେଖ, ଏଇ ରାସ୍ତା।
କଥା କହିପାରୁନି, ଥକି ଯଦି ବହୁତ ଆମକୁ ଘଣ୍ଟେ ପାର ଆମେ ଚାଲିଛୁ ପାହାଡ଼ ଉପରେ।
ପାଗଳା ହେଇଯିବ। ପାଗଳା ହେଇଯିବ। ଆମାଜନ
ଏବଂ ଭାଇ ଗୋଟେ ଆମର ଏକ କରି ପକେଇଲେଣି ଛାନିଆର।
ଆମାଜନ ଜଙ୍ଗଲ।
ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା। ସେପଟେ ବହୁତ ଲୋକ ଗଲେ ଦେଖିଲେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଏଇଭଳି ଆହୁରି ଭିଡ଼ିଓ ବନେଇ ଆପଣମାନଙ୍କ ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର। ଚାଲ ଚାଲ।
ପାଣି ରଖିବେ ପିଆ।
ଏ କି ରାସ୍ତା ବି ଅଛି ଦେଖନ୍ତୁ ଭାଇ। ଆମେ ରାସ୍ତାରେ ଆସୁଛୁ। ଭିଡ଼ିଓଟି ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଆସି ପହଞ୍ଚିଲୁଣି ପାଣ୍ଡବ ଘେରାରେ। ସର୍ଟ ରୁଟ୍ ଦେଇକି ଆସୁଛୁ। ଏ ଜାଗାକୁ ନିହାତି ଥରେ ଆସନ୍ତୁ, ବୁଲନ୍ତୁ ମକରରେ। ତ ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ହେଲା ଭିଡ଼ିଓ ଆସୁଛି।
ଭାଇ ଭାଇ ୟାର ଖାଲି ଗୋଡ଼।
ପଥର ଦେଖାଯାଉଛି, ଯଦି ପଥର ଗୁଡ଼ା ଅଛି, ରାସ୍ତା ବହୁତ ବଢ଼ିଆ ହେଇଛି। ଆଡଭେଞ୍ଚର ପ୍ଲେସ୍, ନିହାତି ଥରେ ଆସନ୍ତୁ, ବାରମ୍ବାର ମୁଁ କହୁଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପାଣ୍ଡବ ଘେରା ମକର ମେଳାରେ। ତ ଆମେ ଆସି ପହଞ୍ଚି ଯାଇଛୁ ପାଣ୍ଡବ ଘେରା। ବଢ଼ିଆ ଜାଗା ହେଇଛି ନା, ପାହାଡ଼ ଉପରେ ଅଛି। ପଥର ଦେଖ କେତେ ଗୋଟେ। ହଁ, ବୁଝିପାରୁନି, ଆସୁନ। ହଁ। କ'ଣ ହେଲା?
ସେଇ ଭିତରେ କନେକ୍ସନ କରିକି ନ ଯାଇ ପାଇଲା ସେ ପାପି।
ହଁ, ଏଇଟା ନା।
ବଢ଼ିଆ ହେଇଛି ପାହାଡ଼।
ଯିବ ନା ବାବୁଲି?
ଯଜ୍ଞ ହଉଛି।
ଯଜ୍ଞ ହଉଛି, ଚାଲ।
ଯିବନି?
ହୁଁ, ଯିବା। ଅଜୁ ଭାଇ, ଏଇଟା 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 ଲାଗା। ଯୋଉ ନେପାଳୀ। ଏଠି କ'ଣ ଅଛି?
ଖାଲି ଫଟୋ ଟିକେ ଉଠେଇ ପଳେଇ, ଖାଲି ଫଟୋ ଉଠେଇ ପଳେଇ।
ତ ଏଠି ଦେଖ, ସେ ପଥରଟା କୋଉଭଳିଆ ଅଛି। କାରଣ ଦେଖିବା, ଏ ବହୁତ ସୁନ୍ଦର ଜାଗା ଦେଖାଉଥିବ ଆପଣଙ୍କୁ। ପୁରା ଜଙ୍ଗଲ ଭିତରେ ଦେଖିଥିବେ।
ଭାଇ ଭାଇ ଭାଇ, ଟିକେ ପଳେଇ। ତ ଏଇଠି ମୁଁ କଥା କୁହାହଉଛି, ତମେ ପଳେଇ ଯାଉଛ।
ତ ଏପଟକୁ ଏଲାଉ ନାହିଁ ପୁରା।
ଭାଉଜ, ମଉସା, ପୁଅ, ଭାଇ କହୁଛି କଥା ଭାଇ।
ପୁରା ଅନ୍ଧାର ଦେଖୁଥିବେ। ଯିବା ପାଇଁ ବି ରାସ୍ତା ଅଛି। ହଁ, ଲାଇଟ୍ ଦେଖାଯାଉଛି ଭାଇ ଉପରେ।
ଦୁଖିନା ଯାଇଛି।
ଦେଖି, ହଁ।
ଆଗରୁ ହଉଥିଲା ସିଷ୍ଟମ, ଉଠିକି ଯାଉଥିଲେ, ଏ ବାଟେ ଯାଉଥିଲେ, ସେବାଟେ ବାହାରି ଯାଉଥିଲେ। ସେ ସିଷ୍ଟମ ନାହିଁ, ଖାଲି ବେକାର ଯିବ କାଇଁ?
ହଁ, ଠିକ ଅଛି, ଚାଲ।
ନା ନା, ଏଇ ଯୋଉ 8 ଫୁଟ ଖଣ୍ଡେ ଯୋଉ ଇଏ, ସେଟା ଦିଟା ବାଲା ପଡିକି ବନ୍ଧାଯାଏ। ବନ୍ଧା ହେଲେ ସେଇଟା ପାସ୍ କରିଦେଲେ ଆଉ ସେଣିକି ଜଣେ ଟଚ୍ କଲେ ଉଠିଯାଏ।
ଗାଡି ତ କେତେ ବେଳେ ଆସିବ?
ବହୁତ ନଫଡ଼ା ବଦମାସିଆ ଲୋକ ଆସିକି ରାତିରୁ ଆସିକି ସେ ଜାଗା।
ବଢ଼ିଆ ଜାଗା ଅଛି, ଫଟୋ ଉଠେଇବା ପାଇଁ ବଢ଼ିଆ ଅଛି। ଏଠି ପୋଲିସ ଅଛନ୍ତି, କିନ୍ତୁ ପଲ୍ୟୁସନ୍ ଚେକ୍ ହଉନି। ନଖିଆ ଗାଡ଼ିର ପଲ୍ୟୁସନ୍ ନାହିଁ କି ଫିଟନେସ୍ ନାହିଁ।
ନଖିଆ ଭାଗ୍ୟ ଭଲ, ଏଠି ଚେକିଂ ହଉନି। ବଢ଼ିଆ ହେଇଛି। ସେ ଆଗରେ ପଳେଇଲେଣି। ଏତେ ଉପରେ। ତ ସେବାଟ ଯୋଉ ଗଳନ୍ତି ବାହାରନ୍ତି ତ ସେବାଟ ଯୋଉ ଗଳନ୍ତି ତ ବାହାରନ୍ତି ଏଇ ବାଟେ, ଏଇଟା ବନ୍ଦ ଅଛି, ଦେଖିପାରୁଥିବେ। ଏଇଟା ସେଇ ରାସ୍ତା ଜାନା ଜାନା।
ହଁ,
ହଁ, ବନ୍ଦ ହେଇଛି ଏଇଟା।
ପଥର ପଡ଼ି ସବୁ
ପଥର ସବୁ ବନ୍ଦ ହେଇଯାଇଛି ରାସ୍ତାଟା, ଦେଖିପାରୁଥିବେ। ହଁ ଅଜୁ, ସେଠୁ ଦେଖାଲା ମନ୍ଦିରଟା, ଏଇଟା ଏଇ ମନ୍ଦିରଟା, ସେଠି ଦେଖାଯାଉଥିଲା। ଯିବା ଯିବା ଯିବା, କାହିଁ ବ୍ୟସ୍ତ? ଟପ୍ରେ ଅଛୁ ଆମେ। ଏଇଟା ଦେଖ କେତେ ସୁନ୍ଦର ଲାଗୁଛି। ଏଇ ମନ୍ଦିର ଦେଖାଯାଉଥିଲା ଆମ ତଳେ, ବଢ଼ିଆ ଦେଖାଯାଉଛି ଭିଉ ମାନେ।
ଯିବା, ଆମେ ଯିବୁ, ଆମେ ସେଇଠି ଯିବା।
ଟିକେ ରହ, ଠାକୁର ଦର୍ଶନ କରି ଖାଇବା। ଯାହା ଖାଇବୁ।
ହଁ, କ'ଣ ହେଇଛି ଜାଗା? ଏ ରାସ୍ତା ଦେଖାଯାଉଛି।
ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ, ଆମ ଗାଡ଼ି କୋଉଠି ଅଛି?
ଆମେ ଏଇ ରାସ୍ତା ହେଠି କାହିଁ?
ଗାଡ଼ି ଅଛି।
ଆମ ଗାଡ଼ି ସେପଟରେ ଅଛି। ହଁ, ହେଠି ସେ ଲାଇନ୍ରେ ଅଛି। ଜାଗା ମାନେ ମସ୍ତ ଜାଗା, ପାଣ୍ଡବ ଘେରା। ଯେ ପିଇସା କୋଉ ପଟେ?
ଫଟୋ ଉଠେଇ ଦେଇଛ ଆଇଥିଲ ବୋଲି।
ସର୍ବାରିଷ୍ଟ କ୍ଷରସ୍ତୁ ଶାନ୍ତିର୍ଭବତୁ। ଜୟ ଜଗନ୍ନାଥ। ଜୁହାର ହେଲା ବାସ୍, ଜଣ ଉପରେ ଜଣେ ଲାଇନରେ ଆସନ୍ତୁ, ମହାପ୍ରଭୁ ଦର୍ଶନ କରନ୍ତୁ। ସେଟା କାହିଁ ସେଇଠି ଉଠେଇ ଦେଲୁ କାହିଁ? ସେଇଠି ନହେଲେ ଓଦା ହେଇଯାଉଛି।
ଦେଖିପାରୁଥିବେ, ଆପଣ ଯଦି ଆସୁଛନ୍ତି ସେ ପାଣ୍ଡବଘେରା ଉପରକୁ, ତ ଏଇ ପାଣ୍ଡବଘେରା ଯେଉଁ ଉପରେ ଯେଉଁ ମନ୍ଦିର ଅଛି, ତା ପଛପଟେ ରାସ୍ତା ଅଛି। ଏଇ ରାସ୍ତା ଏଇଟା ସର୍ଟକଟ୍ ରୁଟ୍, ଏଇବାଟେ ପଳେଇ ଆସିବେ, ପାଖ ହେବ। ଶୁଣନ୍ତୁ ଭାଇ, ଇଏ ହେଉଛି ଯେଉଁ ଏଇ ପିଲା, ତାକୁ ଦେଲେ ଗୋଟେ, ସିଏ କହିଲା ଭାଇ ମୋତେ ଆଉ ଗୋଟେ ଦିଅ, ମୋ ଶାଳୀ ବସିଛି ଏଠି, ସିଏ ଖାଇବ କହି ତା ନାଇଁ କହିକି ଦୁଇଟା ନେଇକି ଆସିଥିଲା। ଦେଖିଲା ଶାଳୀ ଫାଳି କେହି ନାହାନ୍ତି, ଏଠି ବସିକି ଦୁଇ ଜଣ ତିନିଟା ଖାଉଛନ୍ତି। କ'ଣ ସତରେ ବାଘ ଅଛନ୍ତି ଏଠି?
ପ୍ଲାଷ୍ଟିକ ଅଛି।
ବର୍ତ୍ତମାନ ବି ହାତୀ ଅଛି ଆର ପଟରେ।
ଆର ମାନେ କୋଉ ପଟ?
ମୋ ସାଙ୍ଗରେ ଗୋଟେ ବାଇଟ୍ ନଉନ, ଓଟିପିରେ ଛାଡ଼ିଦବା।
ଏ ଜଙ୍ଗଲରେ ଜାଣିଥିବେ ହାତୀ, ବାଘ, ଭାଲୁ ସବୁ ଅଛନ୍ତି।
ଛୁଆ ଦେଇଛି।
ବାଘ ଅଛନ୍ତି, ହାତୀ ସେପଟରେ ଛୁଆ ଦେଇଛି। ଏ ଯୋଉ ମଉସା ଗଲେ କହିଦେଇଗଲେ, ଏ ହାତୀ ଏପଟେ ଛୁଆ ଦେଇଛି। କି ବଢିଆ ହେଇଛି ଅଜୁ।
ବଢିଆ ଜାଗା ବେ।
ଆରେ ଗଛଟା ଅଛି, ତାର ନାହିଁ କିଛି। ମସ୍ତ ହେଇଛି।
ହଁ। ଏ ତଳୁ ଏଇଭଳିଆ କରିଦେଲା। ତଳୁ ତଳୁ, ହଁ।
ଏଇଟା ନେଉଛି, ମସ୍ତ ହେଇଛି ବେ। ନଖିଆ ଫଟୋ ଉଠା ସେଠୁ। ନଖିଆ ଗୋଟେ ଉଠା ଫଟୋ।
ତୋ ଫୋନ କାଢ, ଆଇଫୋନଟା କାଢ।
ନଖିଆ ଉଠା ଟିକେ ଫଟୋ ଉଠା। ନଖିଆ, ନଖିଆ ଭାଇ ଭାଇ, ସେଠୁ ଉଠା ଟିକେ। ପାଣ୍ଡବ ଘେରା ଭିତରେ ଦେଖନ୍ତୁ କେତେ ସୁନ୍ଦର ଜାଗା, ଗୋଟେ ପଥର ପୁରା। ତ ଆମେ ଯାଇଥିଲେ ଯୋଉ ପାଣ୍ଡବ ଘେରା ହାଇ, ସେଇ ମନ୍ଦିରଟା ଏଇଟା ବହୁତ ଉଞ୍ଚ। ଏଇଠି ଯାଇଥିଲେ ଆମେ ପୁରା ଅଜୁ।
ଏବେ କାଟୁଛି ଦେଖିଆ ଟିକିଆ ଉପରୁ ଟିକିଆ।
ବହୁତ ସୁନ୍ଦର ଏଇ ଜାଗାଟା। ଏଟା ପାଣ୍ଡବ ଘେରା ଉପରେ ଯୋଉ ମନ୍ଦିର ଦେଖୁଛନ୍ତି, ସେଇଠି ଯାଇଥିଲେ ଏବେ। ହେବେ ମଉସା, କୋଉ ପଟେ? ହାତୀ, ହାତୀ। ହଜୁ ହଜୁ।